ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଜଳମଣ୍ଡୁଆ ପଞ୍ଚାୟତର ଚନ୍ଦରପୁର ଗ୍ରାମରେ ଜଣେ ବୃଦ୍ଧ ମହିଳାଙ୍କ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ସୂଚନା ଅନୁସାରେ ମହିଳା ଜଣକ ହେଲେ ସ୍ୱର୍ଗତ ବୈକୁଣ୍ଠ ସାମଲଙ୍କର ପତ୍ନୀ ଅଖୁଜି ସାମଲ। ମହିଳା ଜଣକ ବାଡ଼ିକୁ ଶାଗ ଆଣିବାକୁ ଯାଇଥିବା ସମୟରେ ପ୍ରଫୁଲ୍ଲ ନାୟକଙ୍କ ପୁଅ ତପୁ ନିଜ ଟ୍ରାକ୍ଟରକୁ ପଛାଉଥିବା ବେଳେ ଟ୍ରାକ୍ଟରଟି ବୃଦ୍ଧା ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ପରେ ଗ୍ରାମର କିଛି ଲୋକ ଏହା ଦେଖି ଦୌଡ଼ି ଆସିଥିଲେ ଓ ଦେଖିଥିଲେ ଟ୍ରାକ୍ଟର ଚକାରେ ଚାପି ହୋଇ ବୃଦ୍ଧା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଡ୍ରାଇଭର ସମେତ ଗାଡ଼ିକୁ ଜଣେ ସ୍ଥାନୀୟ ଲୋକ ବିଦା କରିଦେଇଥିବା ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବାର ସୂଚନା ମିଳିଛି। ତେବେ ଡ୍ରାଇଭର ଜଣକ ନାବାଳକ ଓ ତାଙ୍କର ଲାଇସେନ୍ସ ନଥିବା ଓ ତାଙ୍କୁ ଘଟଣାସ୍ଥଳରୁ ଫେରାର କରାଯାଇଥିବା ଘଟଣାରେ ଗ୍ରାମବାସୀମାନେ ନାବାଳକ ଡ୍ରାଇଭର ଓ ଫେରାର କରାଇଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଭଦ୍ରକ ଧାମନଗରର ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ମାନେ ବିଷ୍ଣୁ ସାମଲ।
ଯେଉଁ ଘଟଣା ହେଇଛି ଆଜି, କ'ଣ ହେଇଛି ଘଟଣା?
ଘଟଣା ହେଇଛି ଯେ ଏଠି ଟ୍ରାକ୍ଟର ମାଟି ପଡ଼ୁଥିଲା ଆଜି। ତ ଏଠି ଗୋଟେ ବୟସ ମାନେ ଛୋଟ ପିଲା ହବ, 14-15 ବୟସ ହବ, ସେ ଟ୍ରାକ୍ଟର ଧରି ଚଲାଉଛି, ମାନେ ଚଲାଉଛନ୍ତି ଗୋଳି ରକମ ପୁରା।
ଟ୍ରାକ୍ଟରଟା କାହାର?
ଟ୍ରାକ୍ଟରଟା ସନା ନାୟକର, ପ୍ରଫୁଲ୍ଲ ନାୟକ ତାଙ୍କ ନାଁରେ। ତା ପୁଅ ତା ପୁଅ ଚଲାଉଥିଲା, ତପୁ ବୋଲି ତା ପୁଅ ନାଁ।
ଯେ ଚଲଉଥିଲା କିଏ? ଚଲଉଥିଲା?
ଆଉ ତ ସେଇଠୁ ମୋ ଜେଜେମା ଆସିଲେ ଶାଗ ତୋଳିବା ପାଇଁ। ଶାଗ ତୋଳିବା ପାଇଁ ଆସିଲେ, ସେଇଠୁ ପଛୁ ପଛ ଗାଡ଼ି କରୁଥିଲା। ଜେଜେମା କହୁଛନ୍ତି ରୁହ, ରଖିଲେନି। ତାପରେ ଯେତେବେଳେ ଗାଡ଼ି ଚଢ଼ି ସାରିଲା ପରେ ମୁଁ ତା ଚାବିଟା ମୁଡ଼ୁ, ମାନେ ଚାବିଟା ଆଣୁଥିଲି ତା ପାଖରୁ, ମୋତେ ଧକ୍କା ଦେଇ ଗାଡ଼ିଟା ନେଇକି ପଳେଇଗଲା।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି?
ଆପଣ ଆମେ ଚାହୁଁଛୁ କ'ଣ, ଆମକୁ ନ୍ୟାୟ ଦରକାର, ଦୋଷୀ ଯେ ତାକୁ ଦଣ୍ଡ ଦରକାର।
ତାପସ କୁମାର ରାଉତ, ଘର ଜଳମୁଣ୍ଡୁଆ, ଚନ୍ଦ୍ରପୁର ଗ୍ରାମ।
ଆଜି ଯେଉଁ ଆକ୍ସିଡେଣ୍ଟଟା ହେଇଛି, କ'ଣ କେମିତି ହେଲା?
ସାର୍, ସେ ମାଟି ଲୋଡ଼ କରିକି ଆସୁଥିଲେ। ମାଟି ଲୋଡ଼ କରିକି ଆସିଲା ପରେ ଏଠି ସିଧା ବ୍ୟାକ୍ କରିବା ଜାଗାର ସିଧା ପଛକୁ ଅନେଇଲେନି। ସିଏ ଛୋଟ ଛୁଆ, ତାର 18 ବର୍ଷ ହେଇନାହିଁ। ସିଏ ଗାଡ଼ି ସାର୍ ଆଗରୁ ବହୁତ ସ୍ପିଡ଼ ଚଲାଏ। ସିଏ ଗାଡ଼ି ଚଲେଇକି ସ୍ପଟ୍ ଡେଥ୍ କରିଦେଲା।
ସେ ଡ୍ରାଇଭର ଘର କେଉଁଠି?
ଡ୍ରାଇଭରର ଜଳମୁଣ୍ଡୁଆ, ବାପାଙ୍କ ନାଁ ସନା ହେଉଛି ପ୍ରଫୁଲ୍ଲ ନାୟକ, ପୁଅ ନାଁ ତପୁ।
ସେ
ତା ସେ ହେଉଛି ଇଏ ନାଁଟା ତପୁ, ଡାକ ନାଁଟା ତପୁ।
ଆଚ୍ଛା, ସେ ନିଜେ ଗାଡ଼ି ଚଲାଉଥିଲା?
ନିଜେ ଚଲାଉଥିଲା ତପୁ।
18 ବର୍ଷ ହେଇନି, ସେ ଗାଡ଼ି ଚଲାଉଥିଲା?
18 ବର୍ଷ ହେଇନାହିଁ, ଗାଡ଼ି ଚଲାଉ।
ଗାଡ଼ି ପୁଣି ପଳେଇଲା କ'ଣ କେମିତି ନା?
ଗାଡ଼ି ଏଠୁ ବିଦା କରିଦେଲେ। ତା ବାପାଙ୍କୁ ବି ବିଦା କରିଦେଲେ।
ଏଠୁ କେତେ, ମାନେ ଏଇ ଯେଉଁ ଘଟଣା ହେଲା, ପାଖାପାଖି ସମୟ ସେତେବେଳେ କେତେ ହେବ?
ସମୟ ହେଉଛି 9ଟା 10-15।
ମାନେ ଇଏ ଯିଏ ଆକ୍ସିଡେଣ୍ଟ ହେଇଛନ୍ତି, ଯିଏ ଡେଥ୍ ହେଇଗଲେ, ସିଏ ମାନେ କ'ଣ ରାସ୍ତା ଉପରେ ଯାଉଥିଲେ, ଇଏ ଆଗରୁ ବାଡ଼େଇଲା ନା ପଛରୁ ବାଡ଼େଇଲା, କେମିତି କ'ଣ?
ପଛରୁ ଇଏ ବ୍ୟାକ୍ କରୁଥିଲା, ବାଡ଼େଇଲା।
ଗାଡ଼ି ବ୍ୟାକ୍ କରୁଥିଲା, ବାଡ଼େଇଲା। ଆଚ୍ଛା, ଠିକ୍ ଅଛି।
ସିଏ ପଛରୁ ସିଏ ଚାଲୁଛନ୍ତି, ଇଏ ଚାଲୁଛନ୍ତି, ଇଏ ବ୍ୟାକ୍ କଲା, ବାଡ଼େଇଲା।
ଆଚ୍ଛା ଆଚ୍ଛା
ତାଙ୍କୁ ବିଦା କରିଦେଲେ ଏଠୁ।
ମାନେ ଏଇ ଗାଁ ଲୋକ ତା
ତାଙ୍କୁ ଗାଁ ଲୋକ ଗଦାଧର ରାଉତ ତାଙ୍କ ପୁଅକୁ କହିଲେ ଗାଡ଼ି ନେଇ ପଳା, ତାଙ୍କ ବାପାଙ୍କୁ ବିଦା କରିଦେଲେ, କାନ୍ଧରେ ହାତ ପକେଇ ବିଦା କରିଦେଲେ।
ଆଚ୍ଛା, ତାହେଲେ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯେଉଁ ଉତ୍ତେଜନା ଦେଖାଯାଉଛି, କ'ଣ ଏମାନେ ଚାହୁଁଛନ୍ତି?
ଆମର ସେ ଗାଡ଼ି ସହିତ ବାପ ପୁଅ ଆରେଷ୍ଟ ହେବା ଦରକାର। ପୁଲିସ ପାଖରେ ଆମର ଅନୁରୋଧ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାପରେ ଆମେ ଶବ ଛାଡ଼ିବୁ।